କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ଆମ୍ବ ଗ୍ରାମ ପଞ୍ଚାୟତର ଆମ୍ବ ଗ୍ରାମରେ ଚାଲିଛି ବେଆଇନ ବାଲି ମାଫିଆମାନଙ୍କର କଳାବଜାରୀ। ସୂଚନା ଅନୁଯାୟୀ, ଆମ୍ବ ଗ୍ରାମରେ ଥିବା ଆମ୍ବଘାଟ ନଦୀ ପାର୍ଶ୍ୱରେ ଥିବା ବାଲିଘାଟରୁ ଠିକାଦାରମାନଙ୍କର ବାଲି ଚାଲାଣ କରିବାର ଲିଜ୍ ସରିଯାଇଥିବା ବେଳେ ମଧ୍ୟ ସେମାନେ ପ୍ରଶାସନ ଆଖିରେ କଳାକନା ବୁଲାଇ ବେଧଡକ ବାଲି ଚାଲାଣ କରୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ନ ଦେବା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏଥିରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ କି? କେନ୍ଦୁଝର ହାଟଡିହିରୁ ନୀଳେନ୍ଦ୍ର କୁମାର ଆୟଚଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।